ରେଡ଼ିଓ ଓ ଶ୍ରୋତା, ରେଡ଼ିଓକୁ ନେଇ ଅନେକ ବାର୍ତ୍ତା, ରେଡ଼ିଓକୁ ନେଇ କିଛି ସ୍ମୃତି ଓ ଅନୁଭୂତି, ରେଡ଼ିଓ ଓ ରେଡ଼ିଓ ପ୍ରେମୀଙ୍କ କଥା, ରେଡ଼ିଓ ଓ ଶ୍ରୋତାଙ୍କୁ ନେଇ ଏକ ନିଆରା କାର୍ଯ୍ୟକ୍ରମ
ହ୍ୟାଲୋ ଶ୍ରୋତାବନ୍ଧୁ।
ନମସ୍କାର, ମୁଁ ଆପଣଙ୍କ ପ୍ରିୟ ଆରଜେ ରାଜୁ ଆଉ ଏକ ଫ୍ରେଶ୍ ଏପିସୋଡରେ ଆପଣଙ୍କୁ ସ୍ୱାଗତ କରୁଛି ହାଲୋ ଶ୍ରୋତା ବନ୍ଧୁ କାର୍ଯ୍ୟକ୍ରମରେ। ଆମ ସହିତ ଅଛନ୍ତି ସନ୍ତୋଷ ଭୋଇ କଟକରୁ, ତାଙ୍କୁ ସ୍ୱାଗତ କରିବା ଆଜିର କାର୍ଯ୍ୟକ୍ରମକୁ। ଭାଇ ନମସ୍କାର, ଆଜିର ହାଲୋ ଶ୍ରୋତା ବନ୍ଧୁ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ।
ନମସ୍କାର ଭାଇ।
ଭାଇ, ପ୍ରଥମେ ଜାଣିବାକୁ ଚାହିଁବି କେମିତି ଅଛନ୍ତି?
ଭଲ ଅଛି।
ଆଚ୍ଛା, ଘରେ ସମସ୍ତେ କେମିତି ଅଛନ୍ତି?
ସବୁ ଭଲ ଅଛନ୍ତି।
ଆପଣ ରେଡ଼ିଓର ଜଣେ ନିୟମିତ ଶ୍ରୋତା। ରେଡ଼ିଓ ଆପଣ କେବେଠାରୁ ଶୁଣୁଛନ୍ତି?
2021, ନାଇଁ 2001ରୁ।
ଆଚ୍ଛା, 2001ରୁ 2022, ଦୀର୍ଘ 21-22 ବର୍ଷ ହବ ଆପଣ ରେଡ଼ିଓ ଶୁଣୁଛନ୍ତି।
ଆଜ୍ଞା।
ଆପଣଙ୍କ ମନରେ ଏମିତି କେମିତି ଗୋଟେ ଭାବନା ଆସିଲା ଯେ ମୁଁ ରେଡ଼ିଓ ଶୁଣିବି, କିମ୍ବା ରେଡ଼ିଓ ପ୍ରତି ଆପଣଙ୍କର କେମିତି ଆକର୍ଷଣ ଆସିଥିଲା?
ନାଇଁ, ପିଲାବେଳୁ ରେଡ଼ିଓ ଶୁଣି ଶୁଣି, ପଡ଼ିଶା ଘରୁ ଶୁଣି ଶୁଣି ଇଚ୍ଛା ହେଇଗଲା ଆଉ।
ଆଚ୍ଛା, ଆପଣ କୋଉ କୋଉ ରେଡ଼ିଓ ଷ୍ଟେସନ ସବୁ ଶୁଣନ୍ତି ଆଉ କଣ ପ୍ରୋଗ୍ରାମ ଆପଣଙ୍କୁ ସବୁ ଭଲ ଲାଗେ?
ମତେ ବିଭୂତି ଭାରତୀ, କଟକ, ଆଉ FM rainbow, ଆଉ ରେଡ଼ିଓ ଚକୋଲେଟ, ସିଦ୍ଧାର୍ଥ, ଯେତେ ଅଲ୍ ରେଡ଼ିଓ ଆମ ଓଡ଼ିଶାରେ ଯେତିକ ରେଡ଼ିଓ ସେଣ୍ଟର ଅଛି ମୁଁ ସବୁ ଶୁଣେ ଆଉ।
ଯଦି ଆମେ କହିବା ତ ଆପଣ ସମଗ୍ର ଓଡ଼ିଶାର ପ୍ରତ୍ୟେକଟି ରେଡ଼ିଓ ଷ୍ଟେସନକୁ ଶୁଣନ୍ତି।
ଆଜ୍ଞା।
ସବୁଠାରୁ ପ୍ରିୟ କାର୍ଯ୍ୟକ୍ରମ ଆପଣଙ୍କୁ କୋଉଟା ବେଶୀ ଭଲ ଲାଗେ? ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ କଣ?
ହାଲୋ ବିଭୂତି ଭାରତୀ।
ଆଚ୍ଛା, କାହିଁକି ଆପଣଙ୍କୁ ହାଲୋ ବିବିଧ ଭାରତୀ ବେଶୀ ଭଲ ଲାଗେ?
ଶ୍ରୋତାମାନଙ୍କର କଥାବାର୍ତ୍ତା, ଗୀତ ଭଲ ଲାଗେ ଆଉ।
ଆଚ୍ଛା, ଆପଣ ପ୍ରତ୍ୟେକ ଦିନ ହାଲୋ ବିବିଧ ଭାରତୀରେ ଭାଗ ନିଅନ୍ତି ଆଉ ମନପସନ୍ଦର ଗୀତ ଶୁଣନ୍ତି?
ଆଜ୍ଞା।
ଆଚ୍ଛା, ଆପଣଙ୍କ ପାଖରେ ରେଡ଼ିଓ ଅଛି କିମ୍ବା ଆପ୍ ମାଧ୍ୟମରେ ଆପଣ ଶୁଣୁଛନ୍ତି?
ନାଇଁ ଆଜ୍ଞା, ମୋ ପାଖରେ ରେଡ଼ିଓ ଅଛି।
ରେଡ଼ିଓ ଅଛି?
ଆଜ୍ଞା।
ଆଚ୍ଛା, ଏବେ ବର୍ତ୍ତମାନ ଆପ୍ ମଧ୍ୟ ହେଇଗଲାଣି, ଯୋଉ ରେଡ଼ିଓ ଷ୍ଟେସନକୁ ଆପଣ ଶୁଣିବାକୁ ଚାହିଁବେ ଆପ୍ ମାଧ୍ୟମରେ ମଧ୍ୟ ଶୁଣିପାରିବେ।
ନାଇଁ, ମୋର କିପ୍ୟାଡ ଫୋନ ତ, ମୁଁ ସେଇଥିପାଇଁ ଆଉ ମଧ୍ୟ ଶୁଣିପାରୁନି।
ଆଚ୍ଛା, ହଉ, ଠିକ ଅଛି, କିଛି କଥା ନାହିଁ। ସବୁଠୁ ଭଲ କଥା ହଉଛି ଆପଣଙ୍କ ପାଖରେ ରେଡ଼ିଓ ଅଛି, କିନ୍ତୁ ବର୍ତ୍ତମାନ ଦେଖାଯାଉଛି କି ବର୍ତ୍ତମାନ ଜେନେରେସନରେ ସମସ୍ତ ପାଖରେ ରେଡ଼ିଓ ନାହିଁ।
ଆଜ୍ଞା।
ଆପ୍ ମାଧ୍ୟମରେ ଶୁଣନ୍ତୁ, କିନ୍ତୁ ରେଡ଼ିଓର କାର୍ଯ୍ୟକ୍ରମ ଶୁଣିବା ଗୋଟେ ନିଆରା ଅନୁଭୂତି, ଗୋଟେ ଅନୁଭବ ଅଲଗା ପ୍ରକାର ଲାଗିଥାଏ।
ଆଜ୍ଞା ଆଜ୍ଞା।
ଆପଣ ଏଇ ଯୋଉ ରେଡ଼ିଓ ସଂସ୍ପର୍ଶରେ ଆସିବା ପରେ ଆପଣଙ୍କର ସେମିତି କିଏ ଭଲ ସାଙ୍ଗସାଥି, ଆପଣଙ୍କ ରେଡ଼ିଓ ବନ୍ଧୁ କିଏ ହେଇଛନ୍ତି ଯାହାଙ୍କ ନାଁ ଆପଣ କହିବାକୁ ଚାହିଁବେ କାର୍ଯ୍ୟକ୍ରମ ମାଧ୍ୟମରେ?
ନାଇଁ, ରେଡ଼ିଓ ସାଙ୍ଗ ଏ ନୃସିଂହ ବେହେରା ହେଇଛନ୍ତି।
ଆଜ୍ଞା, ଆଉ କିଏ?
ଆଉ ସମସ୍ତେ ଅଛନ୍ତି, ମୁଁ କାହା ନାଁ ନଉନି, କିନ୍ତୁ ସମସ୍ତେ ଅଛନ୍ତି ଆଉ।
ଆଚ୍ଛା, ନୃସିଂହ ଭାଇ ମଧ୍ୟ ଆମ ରେଡ଼ିଓ ର ଜଣେ ଭଲ ନିୟମିତ ଶ୍ରୋତା ଏବଂ ସେ ମଧ୍ୟ ହାଲୋ ଶ୍ରୋତା ବନ୍ଧୁ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ବିଗତ ଦିନରେ, ଏବଂ ସେ ମଧ୍ୟ ତାଙ୍କର ଅନୁଭୂତି ଆଉ ରେଡ଼ିଓକୁ ନେଇ ତାଙ୍କର ଭଲ ପାଇବା ଆମ ସହିତ ସେୟାର କରିଥିଲେ।
ଆଜ୍ଞା।
ରେଡ଼ିଓ ଆପଣ ଶୁଣନ୍ତି, ଆରଜେ ମାନଙ୍କୁ ମଧ୍ୟ ଆପଣ ଶୁଣନ୍ତି, ଆରଜେ ମାନଙ୍କ କାର୍ଯ୍ୟକ୍ରମ ଆପଣ ମାନଙ୍କ ପାଖରେ ଯେତେବେଳେ ପହଞ୍ଚେ ଆପଣଙ୍କୁ କେମିତି ଗୋଟେ ଅନୁଭବ ହୁଏ ଯେ କୋଉ ଆରଜେ ଆପଣଙ୍କୁ ବେଶୀ ଭଲ ଲାଗନ୍ତି?
ସବୁ ଆରଜେ ଭଲ ଲାଗନ୍ତି, ମୁଁ କାହା ନାଁ ନେବାକୁ ଚାହୁଁନି।
ଆଚ୍ଛା, ଠିକ ଅଛି। ରେଡ଼ିଓ ଆଉ ଶ୍ରୋତା ଏଇ ଦୁଇ ଜଣଙ୍କ ଭିତରେ ଗୋଟେ ସମ୍ପର୍କ, ଗୋଟେ ସୁସମ୍ପର୍କ ରହିବା କଥା। ଆପଣଙ୍କୁ ଲାଗେ କି ଯେ ହଁ, ରେଡ଼ିଓ ଆଉ ଶ୍ରୋତା ମଧ୍ୟରେ ଗୋଟେ ସୁସମ୍ପର୍କ ରହିଛି?
ଆଜ୍ଞା, ରହିବା କଥା, ରହିବି।
ବହୁତ ବହୁତ ଧନ୍ୟବାଦ ଯେ ଆପଣ ଏଇ କଥାଟା ସ୍ପଷ୍ଟ ଭାବରେ କହୁଛନ୍ତି ଯେ ରେଡ଼ିଓ ଆଉ ଶ୍ରୋତା ମଧ୍ୟରେ ଗୋଟେ ସୁସମ୍ପର୍କ ରହିଛି। ମୁଁ ମଧ୍ୟ ଏଇ କଥାଟା କହିବି, କାହିଁକି ନା ଆମେ ଯଦି ଟେଲିଭିଜନର କଥା ଦେଖିବା କି ଅନ୍ୟ କୌଣସି ଗଣମାଧ୍ୟମର କଥା ଦେଖିବା,
ଭାଇ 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 ଶୁଣନ୍ତୁ।
ଆଜ୍ଞା।
ସୁସମ୍ପର୍କ ନ ରହିଥାନ୍ତା ରେଡ଼ିଓ ଲୋକ ମେସେଜ ଫୋନ କାହିଁ କରିଥାନ୍ତେ କହୁନ?
ବଢିଆ କଥାଟେ କହିଲେ ଆପଣ। ଆରଜେ ଆଉ ଶ୍ରୋତା, ଯିଏ ଉପସ୍ଥାପକ ଆଉ ଯିଏ ଶ୍ରୋତା ଅଛନ୍ତି ତାଙ୍କ ଭିତରେ ନିହାତି ଭାବେ ଗୋଟେ ସୁସମ୍ପର୍କ ରହିଛି, ଆଉ ଏଇଟା ମଧ୍ୟ ଆଗାମୀ ଦିନରେ ଆହୁରି ମଧୁର ହଉ ଆମେ ପ୍ରାର୍ଥନା କରିବା ସମସ୍ତେ ଭଗବାନଙ୍କୁ। ରେଡ଼ିଓ ଆମର ଗୋଟେ ଭଲ ବନ୍ଧୁ, ଏହାକୁ ନେଇ ଆପଣ କଣ କହିବେ?
ଭଲ ବନ୍ଧୁ, ସୁଖ ଦୁଃଖରେ ସଦାବେଳେ ସାଥୀ ହେଇଥାଏ ଆଉ।
ନିଶ୍ଚିତ ଭାବରେ ଯେତେବେଳେ ଆମେ ଅସମୟରେ ବିପଦରେ ପଡିଥାନ୍ତି, ସେତେବେଳେ ଯେତେବେଳେ ଅନ୍ୟ କୌଣସି ଗଣମାଧ୍ୟମ ହଉ କିମ୍ବା କୌଣସି ଯନ୍ତ୍ର ମାଧ୍ୟମରେ ଆମେ କିଛି ସୂଚନା ପାଇପାରନ୍ତି ନାହିଁ, ସେତେବେଳେ ରେଡିଓ ଆମକୁ ସମ୍ପୂର୍ଣ୍ଣ ସୂଚନା ଦେଇଥାଏ। ବନ୍ୟା ବାତ୍ୟା କଥା କୁହନ୍ତୁ,
ସାଙ୍ଗସାଥି ସୁଖ ଦୁଃଖରେ ପଳେଇବ ପଛ, କିନ୍ତୁ ରେଡ଼ିଓ ଯିବନି।
ନିଶ୍ଚିତ ଭାବେ ରେଡିଓ ଏମିତି ଏକ ବନ୍ଧୁ ଯିଏ ଆମ ସୁଖ ସମୟ ସହିତ ଆମ ଦୁଃଖ ସମୟରେ ଆମର ସାଥ ଦେଇଥାଏ। ଯିଏ ଆମ ବିପଦ ବେଳରେ ସାଥ ଦିଅନ୍ତି ସେଇ ଆମର ପ୍ରକୃତ ବନ୍ଧୁ।
ଦିନେ ହ୍ୟାଲୋ ବିଭୂତି ଭାରତୀ ଦଉଥିଲା, ମୋ ବ୍ୟାଟେରୀ ସରିଗଲା। ମୁଁ ସାଙ୍ଗେ ସାଙ୍ଗେ ମୋବାଇଲ ମୋର ଖୋଲିକି ତାର ଦିଟା ଲଗେଇକି ଧରିକି ହ୍ୟାଲୋ ବିଭୂତି ଭାରତୀ ଶୁଣିଲି।
ଭାଇ, ଆପଣଙ୍କୁ ସେଲ୍ୟୁଟ। ଆପଣଙ୍କର ରେଡିଓ ପ୍ରତି ଏତେ ଆନ୍ତରିକତା, ଭଲ ପାଇବା ନିଶ୍ଚିତ ଭାବେ ନିଆରା ଆଉ ଅନ୍ୟମାନଙ୍କ ପାଇଁ ଗୋଟେ ଉଦାହରଣ। ଆଉ ନିଶ୍ଚିତ ଭାବେ ଏହା ସମ୍ପୂର୍ଣ୍ଣ ଭାବେ ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ, ମାନେ ଗୋଟେ ବିରଳ ଅନୁଭୂତି ଯେ ଯେତେବେଳେ ରେଡିଓରେ ବ୍ୟାଟେରୀ ସରିଯାଇଛି, ଆପଣ ମୋବାଇଲର ବ୍ୟାଟେରୀ କନେକ୍ଟ କରି ରେଡିଓ ଶୁଣିଛନ୍ତି। ଏଇଥିରୁ ଆମେ ମାପି ପାରିବା ଯେ ଆପଣଙ୍କ ରେଡିଓ ପ୍ରତି କେତେ ଭଲ ପାଇବା ରହିଛି।
ଆଜ୍ଞା। ଆଜ୍ଞା, ଏବେ ବି ରେଡ଼ିଓ ବ୍ୟାଟେରୀ କାଢ଼ିକି ମୁଁ ମୋବାଇଲ ବ୍ୟାଟେରୀ ପକେଇକି ବସୁଛି।
ବହୁତ ସୁନ୍ଦର କଥା ଯେ ଆପଣ ନିଜେ ମଧ୍ୟ ଏଇ ରେଡିଓ ବିଷୟରେ ମାନେ ଯୋଉ ଟେକ୍ନିକାଲ କିଛି ଜ୍ଞାନ ରହିଛି, ନହେଲେ ଏତେ ସବୁ।
ଆଜ୍ଞା, ନା, ସଜାଡ଼ି ଦଉଛି ନା।
ଆଜ୍ଞା।
ତାମାନେ କଣ ଆଗକୁ ଡେଭଲପ କରିବ, ଏ ବ୍ୟାଟେରୀ କାଢ଼ିକି କେତେ ଦିନ ଇଏ ବ୍ୟାଟେରୀ ଯାଉଛି, ସେ ବ୍ୟାଟେରୀ କେତେ ଦିନ, ଥରେ ଚାର୍ଜ କଲା ବେଳକୁ ମୋବାଇଲ ବ୍ୟାଟେରୀ 3 ମାସ ଯାଉଛି, ଇଏ ବ୍ୟାଟେରୀ ବହୁତ ଥରେ ବସେଇଲା କଣ ମାସେ ଦେଢ଼ ମାସ ଯାଉଛି।
ଆଚ୍ଛା, ଯେ ଆପଣ ରେଡିଓ ମଧ୍ୟ ସଜଡ଼ା ସଜଡ଼ି କରନ୍ତି?
ଆଜ୍ଞା, ରେଡ଼ିଓ, LED bulb.
ଆଚ୍ଛା, ତ ଆମେ ମଧ୍ୟ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କ ଅଞ୍ଚଳରେ ଯିଏ ବି ଶ୍ରୋତା ଶୁଣୁଛନ୍ତି ତାଙ୍କୁ ଆମେ ଅନୁରୋଧ କରିବୁ ସେ ଆପଣଙ୍କ ପାଖରେ ପହଞ୍ଚନ୍ତୁ। ରେଡିଓକୁ ନେଇ ଯଦି କୌଣସି ଯାନ୍ତ୍ରିକ ସମସ୍ୟା ଅଛି କିମ୍ବା ଏଲଇଡି ବଲ୍ବ ଯଦି କୌଣସି ତ୍ରୁଟି ରହିଛି, ଯାନ୍ତ୍ରିକ ତ୍ରୁଟି, ତ ଆପଣଙ୍କ ପାଖରେ ପହଞ୍ଚି ତାର ସମାଧାନ କରିପାରିବେ। ଆଉ ରେଡିଓ ଯୋଉ ଆପଣ ସଜାଡ଼ନ୍ତି, ତ ବହୁତ ଭେରାଇଟିର ରେଡିଓ ଆପଣଙ୍କ ପାଖକୁ ଆସୁଥିବ।
ଆଜ୍ଞା। ଆଜ୍ଞା।
ସବୁଠାରୁ ପୁରୁଣା ରେଡିଓ ଆପଣ ଦେଖିଛନ୍ତି ଯେ ରେଡିଓ କୋଉ କମ୍ପାନୀର କି?
ପୁରୁଣା ରେଡ଼ିଓ ଆସିନାହିଁ, ଏଇ ଏବେ ଡେଲଟନ କମ୍ପାନୀର ରେଡ଼ିଓ ଆଇଛି 2ଟା ଖଣ୍ଡେ।
ଆଚ୍ଛା, ବର୍ତ୍ତମାନ ଯୋଉ ରେଡିଓ ଚାଲିଛି?
ମୁଁ ଏବେ
ଆଜ୍ଞା।
ଏବେ ଶିଖିଲି, ୟୁଟ୍ୟୁବରୁ ମାରିକି ଶିଖିକି ସଜାଡୁଛି ଆଉ।
ବହୁତ ବଢିଆ କଥା ଭାଇ, ଆପଣ ୟୁଟ୍ୟୁବରୁ ଶିଖି ରେଡିଓ ସଜାଡ଼ିବା ପ୍ରତି ଆକର୍ଷଣ ରହିଛି, ଆପଣଙ୍କର ଯୋଉ ଇଣ୍ଟରେଷ୍ଟ ରହିଛି, ଆଗ୍ରହ ରହିଛି, ନିଶ୍ଚିତ ଭାବେ ରେଡିଓ ପ୍ରତି ଆପଣଙ୍କର ଭଲ ପାଇବା ଏଇଠି ଆପଣ ପ୍ରମାଣିତ କରୁଛି।
ଆଜ୍ଞା। ଆଜ୍ଞା ଭାଇ।
ଆପଣ ଆଜି ଆମର ହ୍ୟାଲୋ ଶ୍ରୋତା ବନ୍ଧୁ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି, କେମିତି ଅନୁଭବ ହଉଛି, କେମିତି ଫିଲ୍ କରୁଛନ୍ତି?
ଆଜ୍ଞା। ଆଗ ଥର ରେକର୍ଡିଂ କରିଥିଲି ଯେତିକି ଖୁସି ନଥିଲି, ଏଥର ରେକର୍ଡିଂ କରି ସେତିକି ଖୁସି ହେଇଛି ଭାଇ।
ବହୁତ ବହୁତ ଧନ୍ୟବାଦ ଯେ ଆପଣ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଶ୍ରୋତା ବନ୍ଧୁ କଣ କହିବେ?
ଶ୍ରୋତା ବନ୍ଧୁ ଭାଇ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ।
ଆମେ ମଧ୍ୟ ପ୍ରାର୍ଥନା କରିବୁ ସବୁ ଶ୍ରୋତା ବନ୍ଧୁ ଭଲରେ ଥାଆନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ। ଆପଣ ମଧ୍ୟ ରେଡିଓକୁ ଏମିତି ଭଲ ପାଉଥାନ୍ତୁ, ରେଡିଓର ଜର୍ଣ୍ଣି ଆହୁରି ଆଗକୁ ଆଗକୁ ଯିବ। ଆପଣମାନଙ୍କ ଭଳିଆ ଶ୍ରୋତା ପାଇ ଆମେ ମଧ୍ୟ ଗର୍ବିତ, ଆଉ ନିଶ୍ଚିତ ଭାବେ ରେଡିଓର ମାନ ଉଚ୍ଚ ସ୍ତରରେ ପହଞ୍ଚିବା ପଛରେ ଆପଣମାନଙ୍କର ହାତ ରହିବ।
ଆଜ୍ଞା। ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆଜିର କାର୍ଯ୍ୟକ୍ରମରେ ସାମିଲ ହେଲେ। ଆମେ ମଧ୍ୟ ବହୁତ ଖୁସି, ଆପଣଙ୍କର ଉତ୍ତର ଏଭଳି ଭାବେ ଥିଲା, ଆମକୁ ମଧ୍ୟ ହୃଦୟସ୍ପର୍ଶୀ, ଆପଣଙ୍କ କଥା ଆମକୁ ବହୁତ ଭଲ ଲାଗିଲା।
Thank you ଭାଇ।
ନମସ୍କାର, ଆଉ ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବେ ଆଉ ଏକ ନୂଆ ଏପିସୋଡରେ।
Thank you ଭାଇ।
ହଁ, ବହୁତ ବହୁତ Thank you, thank you so much.
ଭଲରେ ରୁହନ୍ତୁ ଭାଇ।
ଆପଣଙ୍କ ଆଶୀର୍ବାଦ ସବୁବେଳେ ଥାଉ, ଆମେ ନିଶ୍ଚିତ ଭାବେ ଆଗକୁ ଯିବା ଆଉ ଚାହିଁବୁ ଯେ ଅନ୍ୟ ଶ୍ରୋତା ବନ୍ଧୁ ମାନେ ମଧ୍ୟ ଏଇ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ। ସନ୍ତୋଷ ଭାଇ କଟକରୁ, ଆମର ପ୍ରହରାଜ ପାଟଣା, ପ୍ରହରାଜପୁର ପାଟଣାରୁ ଆମ ସହିତ ଯୋଡି ହେଇଥିଲେ।
ମହାରାଜପୁର ପାଟଣା କଟକରୁ।
ବହୁତ ବହୁତ ଧନ୍ୟବାଦ, ନମସ୍କାର।